ଆପଣ ପରିଚୟ?
ଲିଟନ କୁମାର ସାହୁ।
କ'ଣ ହବ ଆପଣଙ୍କ ବନ୍ଧୁଙ୍କର ଆଜି?
ମୋର ପିଲାବେଳର ସାଙ୍ଗ ସେ। ଆଜି ଡ୍ୟୁଟି କରୁଥିବା ସମୟରେ ଶିକାରୀ ଗୁଳିରେ ସାଙ୍ଗଟି ମୋର ଦେହାନ୍ତ ହେଇଯାଇଛି। ତାର ଗୋଟେ ଛୋଟ ଝିଅ ଅଛି। ସରକାରଙ୍କୁ ଏତିକି ନିବେଦନ କରିବି, ତା କେମିତି ତାର ମାନେ ତାକୁ ରିହାବିଲିଟ୍ କେମିତି କରାଇବେ, ତାର ଛୁଆର କେମିତି ଯତ୍ନ ଇଏ ରହିବ, ଆଉ ତାକୁ ଶହୀଦର ମାନ୍ୟତା ଦିଆଯାଉ। ମାନେ ଡ୍ୟୁଟି କରି କରିକା ତାର ଜୀବନ ବହୁତ ମାନେ ନିଷ୍ଠାପର ଭାବରେ ସେ ଡ୍ୟୁଟି କରେ, ତା ଡ୍ୟୁଟିକୁ ବହୁତ ଭଲ ପାଏ ସେ। ଆଉ ଆଜି ସେ ତାର ଏମିତି ଇଏରେ ବହୁତ କଷ୍ଟ ଲାଗୁଛି ଆମକୁ। ତାକୁ
ବାପା ମା ବି ଅଛନ୍ତି।
ବାପା ମା ଅଛନ୍ତି, ସ୍ତ୍ରୀ ବି ଅଛନ୍ତି, ଛୋଟ ଝିଅଟେ, 6 ବର୍ଷର ଝିଅଟେ।
ଆପଣ କହୁଛନ୍ତି ପିଲାଦିନର ବନ୍ଧୁ ସିଏ, କେମିତି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ?
ବହୁତ ବଢ଼ିଆ, କାହା ସହିତ ତାର ସମ୍ପର୍କ ଖରାପ ନୁହଁ, ସମସ୍ତଙ୍କ ସହିତ ଭଲ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଆମ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କ ପାଇଁ ସେ ଗୋଟେ ନିଆରା ପରିଚୟ ସେ।
ତାଙ୍କ କର୍ତ୍ତବ୍ୟ ନିଷ୍ଠା ପାଇଁ ସରକାରଙ୍କ ତରଫରୁ ବେଷ୍ଟ ଆୱାର୍ଡ଼ ତାଙ୍କୁ ମିଳିଥିଲା।
ହଁ, ସେ ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ best forest guard award ପାଇଛନ୍ତି। ଭୁବନେଶ୍ୱରରୁ ଯାଇକିନା ରିସିଭ୍ କରିଥିଲା, ଏଇ ମାସେ ତଳେ ହିଁ ରିସିଭ୍ କରିଥିଲା।
କ'ଣ ତାଙ୍କ ଦାବି ରହିବ ସରକାର?
ତାକୁ ଶହୀଦର ମାନ୍ୟତା ଦିଆଯାଉ, ତାର ଝିଅର ଭରଣ ପୋଷଣ କେମିତି ହେଇପାରିବ, ସେତିକି ସରକାରଙ୍କ ପାଖରେ ନିବେଦନ। ସେମାନଙ୍କୁ ତ ଫାଶୀ ଦିଆଯିବା ଦରକାର, ସେମାନଙ୍କୁ ଫାଶୀ ଦିଆଯିବା ଦରକାର। ଗୋଟେ ଜୀବନ ନିରୀହ ଜୀବନରେ ପଳେଇଗଲା।
ଆପଣ କେମିତି ଜାଣିବାକୁ ପାଇଲେ, କେତେବେଳେ ଜାଣିବାକୁ ପାଇଲେ, ଯେତେବେଳେ ଜାଣିଲେ?
ମୁଁ ସକାଳ 6ଟାରେ ଜାଣିବାକୁ ପଡ଼ିଲି। ଯେମିତି ଜାଣିଲି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିଲି। ହସ୍ପିଟାଲକୁ ଆସିଲା ବେଳକୁ ତାର ସ୍ତ୍ରୀ ଆଉ ତାର ଷ୍ଟାଫ୍ ସବୁ ତାକୁ ନେଇକିନା ଆସିଥିଲେ। ସେମାନେ ମୋତେ କଣ୍ଟାକ୍ଟ କରିଥିଲେ। ଯେହେତୁ ଅନୁଗୁଳରେ ମୋର ସେ ସବୁଠୁ କ୍ଲୋଜ୍, ମୋର ଛୁଆବେଳର ସାଙ୍ଗ, ଯେହେତୁ ଅନୁଗୁଳ ଆସିଲେ ଆମର ସଦାବେଳେ ଦେଖା ହୁଏ, ପରଦିନ ବି ଦେଖା ହେଇଥିଲା।
ପରଦିନ କେତେବେଳେ ଦେଖା ହେଇଥିଲା?
ବୁଧବାର ଦିନ ଦିନ 2ଟା ବେଳକୁ ଦେଖା ହେଇଥିଲା। ଆଉ
କାର୍ଯ୍ୟ ବିଷୟରେ କିଛି?
କାର୍ଯ୍ୟ ବିଷୟରେ ଏମିତି ତ କିଛି ନାହିଁ, ବହୁତ ମାନେ ଡ୍ୟୁଟି ଉପରେ ଏତେ ଆମେ ଡିସ୍କସନ୍ କରୁନଥିଲୁ, କାହିଁକିନା ସେ ତାର ଡ୍ୟୁଟିକୁ ନେଇକିନା ଭାରି ଇଏ। ତେଣୁ ସେ ଜଲ୍ଦି ଜଲ୍ଦିରେ ପଳେଇଗଲା, କ'ଣ ଅଫିସ୍ କାମରେ ଆସିଥିଲା, ଜଲ୍ଦି ଜଲ୍ଦିରେ ସେ ପଳେଇ ଯାଇଥିଲା। ଆଉ ବହୁତ ଦୁଃଖ ଲାଗୁଛି ଯେ ବହୁତ ବଡ଼ ମୋର ଡାହାଣ ହାତକୁ ମୁଁ ହରେଇଦେଲି।
କାଲି ଆମର ଢେଙ୍କାନାଳ ଡିଭିଜନରେ ଗୋଟେ ବହୁତ ଦୁଃଖଦ ଘଟଣା ଘଟିଛି। ଆମର ହିନ୍ଦୋଳ ସେକ୍ସନ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ ତାଙ୍କ ଟିମ୍ ସହିତ କାଲି ରାତିରେ ପାଟ୍ରୋଲିଂ ଆକ୍ଟିଭିଟିଜ୍ କରୁଥିଲେ। ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ତାଙ୍କର ମୁଭମେଣ୍ଟ ଥିଲା, ପାଟ୍ରୋଲିଂ କରୁଥିଲେ। ସେଇ ଟାଇମ୍ରେ ତାଙ୍କର ଗୋଟେ ପୋଚର ଗ୍ରୁପ୍ ସହିତ ଆମ୍ନା ସାମ୍ନା ହେଇଥିଲା। ଆଉ ତାପରେ ସେଇଥିରେ ତାଙ୍କୁ ଗନ୍ ସଟ୍ ୱୁଣ୍ଡ, ମାନେ ଗୁଳି ବାଜିଥିଲା। ଗୁଳି ବାଜିଲା ପରେ ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅନୁଗୁଳ ନେଇକି ଆସିଛୁ, ଯେହେତୁ ପାଖରେ ରହୁଛି ଏଇଟା ହିନ୍ଦୋଳଠୁ। ସେଠି ଆଣିଲା ଭିତରେ କିନ୍ତୁ ଡକ୍ଟର ଟ୍ରିଟମେଣ୍ଟ ଆଉ ଇଏ କରିବା ଟାଇମ୍ରେ ହିଁ ତାଙ୍କୁ ଡିକ୍ଲେୟାର ଡେଥ୍ କରାଗଲା। ଆଉ ତା ଭିତରେ ଆମର 4 ଜଣ ଆସାମୀ ଯେଉଁ ତାଙ୍କ ଟିମ୍ ଯାଇଥିଲେ, ସେତେବେଳେ ସେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ସେ 4 ଜଣ ଆସାମୀକୁ ଆମେ ଅଟକ ରଖିଥିଲୁ। ଏବେ ତାଙ୍କୁ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ପୋଲିସ ତାର ଏଇ କେସ୍ ଉପରେ ତଦନ୍ତ ଆରମ୍ଭ କରିଛି। ଆଉ ମୁଁ ଆଶା ରଖୁଛି ଏଇଟା ପୁରା ତାଙ୍କୁ ବେଶୀରୁ ବେଶୀ ଦଣ୍ଡ ମିଳିବ। ଆଉ ଆମର ଡିଭିଜନ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ଷ୍ଟାର ତାରକା, ଆମର ବହୁତ ଡେଡିକେଟେଡ଼ ଷ୍ଟାଫ୍, ଗୋଟେ ବହୁତ କମିଟେଡ଼ ଆଉ ରେସ୍ପନ୍ସିବଲ୍ ଷ୍ଟାଫ୍, ତାଙ୍କର ମାନେ ଯେଉଁ ଲସ୍ଟା ଯୋଗୁଁ ଆମର ପୁରା ଡିପାର୍ଟମେଣ୍ଟ ଆଉ ଆମର ଡିଭିଜନ ସମସ୍ତେ ବହୁତ ଦୁଃଖିତ ଆଉ ବହୁତ ଶୋକ ପ୍ରକାଶ କରୁଛୁ।
କେତେ ଥିଲା, ଆକ୍ସିଡେଣ୍ଟାଲ ହେଇଛି ନା ଏମିତି କ'ଣ?
ନା, ସେ ଶିକାରୀଙ୍କ ସହିତ ସେଇଠି ଧସ୍ତାଧସ୍ତି ହେଇଥିଲା। ସେଥିରେ ଗନ୍ ସଟ୍, ମାନେ ଗନ୍ ସଟ୍ କିଛି ଫାୟାର ହେଇଥିଲା ଆଉ ସେଇଥିରେ ହିଁ ସେ ଇଏ କରିଛନ୍ତି। ବାକି PM report ବାହାରିଲା ପରେ ତାକୁ ଆଉ ଡିଟେଲ୍ କ୍ଲାରିଫିକେସନ୍ ଦିଆଯିବ। ରାତି ଏଇଟା 3ଟା 3:30, 2:30ରୁ 3:30 ଭିତରେ ହେଇଛି। ଆଉ ନାଇଁ, ସକାଳେ ସେ ଆମ ଟାଇମ୍ରେ ପାଟ୍ରୋଲିଂ କରୁଥିଲେ।
କିଛି
ମୁଁ ବି ସେ ଏରିଆରେ କାଲି ରାତିରେ ମୁଭମେଣ୍ଟ କରୁଥିଲି।
ପୂର୍ବ ଶତ୍ରୁତା ହେଇଥିଲା?
ତ ନାଇଁ, ସେମିତିଆ କିଛି ନାହିଁ। ଆମର ରେଗୁଲାରଲି ଯେହେତୁ ଷ୍ଟାଫ୍ ସେ ଏରିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ସେ ଜାଗାରେ ପ୍ରାୟ କାଫି ମାସ ହେଲା ଆମେ ଶିକାରୀଙ୍କ ଉପରେ ଗୋଟେ ଜୋର ପଦକ୍ଷେପ ନେଉଛୁ ଆଉ ବହୁତ ଆରେଷ୍ଟ ବି କରାହେଇଛି। ଆମ ରୁଟିନ୍ ପାଟ୍ରୋଲିଂରେ ଯେଉଁ ଜାଗାରେ ଆମର ଟିକେ ଡାଉଟ୍ ଲାଗେ ତାଙ୍କର, ସେମାନେ ମୁଭମେଣ୍ଟ କରନ୍ତି ଆଉ ତା ସହିତ ତାଙ୍କର ମାନେ ଗ୍ରିଡ୍ ଟାଇପ୍ର କରିକି ସେମାନେ ବିଭିନ୍ନ ରିଜିଅନ୍ ୱାଇଜ୍ ସୋମବାର, ମଙ୍ଗଳବାର ଏମିତି କରିକି ସେମାନେ ତାଙ୍କର ମୁଭମେଣ୍ଟ କରିଥାନ୍ତି। ତ ତାଙ୍କର ସେମିତିଆ କିଛି ଇଏ ନଥିଲା, ରେଗୁଲାର ପାଟ୍ରୋଲିଂ ଇନସିଡେଣ୍ଟ ଟାଇପ୍ର। ଆଉ ତାଙ୍କ ସ୍କ୍ୱାଡ଼ ବି ସାଙ୍ଗରେ ଥିଲେ। ଭେରି ଅନଫର୍ଚୁନେଟ୍ ଇଭେଣ୍ଟ, ବଟ୍ ଆମେ ଆଶା କରିବୁ କି ଏଇଟା ମାନେ ଯେଉଁମାନେ ଆସାମୀମାନେ ଆରେଷ୍ଟ ହେଇଛନ୍ତି, ସେମାନେ ତାଙ୍କ ଦଣ୍ଡ ପାଇବେ।